ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ହୋପ୍, ଆଶା କରୁଛି ବହୁତ ଭଲରେ ଥିବେ। ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ତାଙ୍କର କ'ଣ କହିବାର ଅଛି, ଲଭ୍ର କିଛି ମେସେଜେସ୍ ମୁଁ ଏଠି ଆପଣମାନଙ୍କ ପାଖକୁ ଆଣି ଆସିଛି ଆଜି। ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣଙ୍କୁ କିଛି ଡିପ୍ ମେସେଜ୍ ଆପଣଙ୍କ ପାର୍ଟନରଙ୍କର ଦେଖିବାର ଅଛି, ଆଇଦର ମୋ ହିନ୍ଦୀ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ସେଠି କିଛି ଡିପ୍ ଲଷ୍ଟି ସେକ୍ସୁଆଲ୍ ତ କହିବା କଥା ନୁହଁ, ବଟ୍ ସେନ୍ସୁଆଲ୍ ମେସେଜେସ୍ କିଛି ଆପଣଙ୍କ ପାର୍ଟନରଙ୍କର ଦେଖିବାକୁ ପାଇବେ। ଆଣ୍ଡ ଓଡ଼ିଆ ଚ୍ୟାନେଲରେ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଅପଲୋଡ଼ କରିଦେବି, ଆପଣ ଦେଖିବେ, ଜଏନ୍ କରି ନେବାକୁ ପଡ଼ିବ। ତା ସହିତ ଯଦି ଆପଣ ଓଡ଼ିଆ ଚ୍ୟାନେଲ୍ ଜଏନ୍ କରୁଛନ୍ତି ମନ୍ଥଲି, ତ ଆପଣଙ୍କୁ ୱାନ୍ ଟୁ ୱାନ୍ ସେସନ୍ ମିଳିବ ପର୍ସନାଲ୍ ରିଡ଼ିଂର। ଡାଇରେକ୍ଟଲି ଆପଣ ପର୍ସନାଲ୍ ରିଡ଼ିଂ ଯେଉଁଟା ହ୍ୱାଟ୍ସଆପ୍ରେ ମୋର ବୁକିଂ ନେଉଥିଲେ, ଡାଇରେକ୍ଟ ୟୁଟ୍ୟୁବ୍ରେ ହିଁ କେବଳ ଆଉ କେବଳ ଆପଣଙ୍କ ପାଇଁ ସ୍ପେଶାଲ୍ ରହିବ। ତା ସହିତ ଅଦର ଆପଣଙ୍କ ଡିମାଣ୍ଡିଂ ଭିଡ଼ିଓଜ୍, ଯେତେବେଳେ ଯେଉଁ ଭିଡ଼ିଓ ଚାହିଁବେ ଡିମାଣ୍ଡ କଲେ, ଆପଣଙ୍କୁ ସେମ୍ ଟପିକ୍ ଭିଡ଼ିଓ ବି ଆପଣଙ୍କ ପର୍ସନାଲି ନାଁ ସହିତ ବି ଆପଣଙ୍କୁ ମିଳିଯିବ। ଯଦି ଆପଣ ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଚ୍ୟାନେଲକୁ ଜଏନ୍ କରିନେବେ। ବାକି ଆଜି କିଛି ଲଭ୍ ମେସେଜେସ୍ ଆପଣଙ୍କ ପାର୍ଟନରଙ୍କର ଏକ୍ସଟ୍ରା ଏଠି ଅଛି, ଯେଉଁଟା ମୁଁ ଆପଣଙ୍କୁ କହିବି। ଆଉ ଆପଣଙ୍କ ପର୍ସନ୍ ଆଗକୁ 3 ଘଣ୍ଟା ଭିତରେ କ'ଣ ଆପଣଙ୍କ ପାର୍ଟନର ଫିଲ୍ କରୁଛନ୍ତି, 3 ଘଣ୍ଟା ଭିତରେ କ'ଣ ଆପଣଙ୍କ ପର୍ସନ୍ ଫିଲ୍ କରୁଛନ୍ତି, କ'ଣ ଆପଣଙ୍କର ପାର୍ଟନର କହିବାକୁ ଚାହୁଁଛନ୍ତି, ଦେଖିବା। ଆଗାମୀ 3 ଘଣ୍ଟା ଭିତରେ ଆପଣଙ୍କ ପର୍ସନଙ୍କର କ'ଣ ଥିଙ୍କିଙ୍ଗ, ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍ ଅଛି, କ'ଣ ସେ ଆଗାମୀ 3 ଘଣ୍ଟା ଭିତରେ ସେ ଆପଣଙ୍କ ବିଷୟରେ ଭାବୁଛନ୍ତି, ଚିନ୍ତା କରୁଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଫର୍ଷ୍ଟ ମୋତେ ତ ଏଠି ଯେଉଁ ରାଶି ଲାଗୁଛି, କର୍କଟ, ମୀନ, ବିଛା ରାଶି ଲାଗୁଛି। ଆଉ ଫର୍ଷ୍ଟ ତ ଦେଖନ୍ତୁ, ବହୁତ ଡରୁଛନ୍ତି ନିଜର ମନ କଥା ଓପନ୍ କରିବାକୁ। ଆଗକୁ ଆହୁରି ରାଶି ଗୁଡ଼ିକ କହିବି, ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଫର୍ଷ୍ଟ ତ ମୋତେ ଏଠି ଲାଗୁଛି ବହୁତ ଡରୁଛନ୍ତି ନିଜ ମନ କଥା ଓପନଲି କହିବା ପାଇଁ, ନିଜ ମନ କଥା ଖୋଲିକି କହିବା ପାଇଁ। ତାଙ୍କ ମନରେ ଯେମିତି ଗୋଟେ ଡର, ତାଙ୍କ ମନରେ ଯେମିତି ଗୋଟେ ଭୟ, ତାଙ୍କ ମନରେ ଗୋଟେ ଯେମିତି ଟେନସନ୍ କି ଯଦି ମୁଁ ଓପନ୍ ହେଇଯାଉଛି, କହିଦେଉଛି, ମନ ଖୋଲି ଦେଉଛି, ହେଇଥାଇପାରେ କିଛି ଅସୁବିଧା ହେଇପାରେ। ତ ଏମିତି ଗୋଟେ ମନ ଭିତରେ ଟେନସନ୍, ଚିନ୍ତା ତାଙ୍କର ବହୁତ ଅଧିକ। ଦେଖନ୍ତୁ, ମୁଁ ଗୋଟେ କଥା କହିବି କି ଫାଇନାଲି ଗୋଟେ ଏମିତି ଟାଇମ୍ ଆସୁଛି ବା ଏମିତି ଗୋଟେ ସିଚୁଏସନ୍ ଆସୁଛି, ଯେଉଁଠି ସେ ନିଜର ହାର୍ଟକୁ ଓପନ୍ କରୁଛନ୍ତି, ଯେଉଁଠି ସେ ନିଜ ମନକୁ ଖୋଲୁଛନ୍ତି, ଯେଉଁଠି ମନ କିଛି ଆଗାମୀ 3ରୁ 4 ଘଣ୍ଟା ଭିତରେ ସେ ଆପଣଙ୍କୁ କିଛି କଥା କହିବେ, ଯେଉଁ କଥାଟା ହେଇଥାଇପାରେ ଶୁଣିବାକୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ୟା ଫିର୍ ଆପଣ ଜାଣିନାହାନ୍ତି ସେ କ'ଣ କହିବେ, କିନ୍ତୁ ସେ ଆପଣଙ୍କୁ 3-4 ଘଣ୍ଟା ଭିତରେ କିଛି ନା କିଛି କହିପାରନ୍ତି। ମୋଷ୍ଟଲି 4 ଘଣ୍ଟା ହିଁ ମୋତେ ଏଠି ଲାଗୁଛି। ଆଉ ଯଦି ସେମିତି ଆପଣଙ୍କର ପୁରା ଅର୍ଜେଣ୍ଟ ରିଡ଼ିଂ ନେବାର ଅଛି କି 4 ଘଣ୍ଟା ଭିତରେ ଆପଣଙ୍କ ପାର୍ଟନର କିଛି ନା କିଛି ଆପଣଙ୍କୁ କହିବେ, ତ ସେଇ ଅର୍ଜେଣ୍ଟ ରିଡ଼ିଂ ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଅର୍ଜେଣ୍ଟଲି ଆପଣଙ୍କୁ ଗୋଟେ ମୁଁ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରିଦେବି ରିଡ଼ିଂ, ଠିକ୍ ଅଛି। ଆଉ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ ଶୁଣେଇ ରଖୁଛି। ଆପଣଙ୍କ ପାର୍ଟନରଙ୍କର ଯଦି ତାଙ୍କ ମନ ଭିତରେ ସେମିତି କିଛି କଥା ଅଛି, ପ୍ରଥମତଃ ତାଙ୍କ ମନ ଭିତରେ କିଛି ଦୁଃଖ ଅଛି, ତାଙ୍କ ମନ ଭିତରେ କିଛି ବେଦନା, ତାଙ୍କ ମନ ଭିତରେ କିଛି ପୀଡ଼ା ଅଛି, ଯେଉଁ କଷ୍ଟ, ଯେଉଁ ବେଦନା, ଯେଉଁ ପୀଡ଼ାଟା ସେ କହିପାରୁନାହାନ୍ତି। ସେ ଖାଲି ସ୍ୱପ୍ନ ଦେଖୁଛନ୍ତି ଆପଣଙ୍କୁ ପାଇବାର, କିନ୍ତୁ ରିଆଲିଟି ଯେତେବେଳେ ହିଟ୍ କରୁଛି ଆପଣଙ୍କୁ ପାଉନାହାନ୍ତି, ବା ରିଆଲିଟି ଯେତେବେଳେ ହିଟ୍ କରୁଛି ଆପଣଙ୍କୁ ଦେଖିପାରୁନାହାନ୍ତି। ସେଥିପାଇଁ ତାଙ୍କୁ ବହୁତ ଅସ୍ତବ୍ୟସ୍ତ, ବ୍ୟସ୍ତ, ବିବ୍ରତ ଲାଗୁଛି, ତ ବହୁତ ଟିକେ ଭଲ ଲାଗୁନି। ସେକେଣ୍ଡ ହେଉଛି ପ୍ରୋଟେକ୍ଟର। କର୍କଟ, ମୀନ ଏବଂ ବିଛା ରାଶି ଏଠି ଆସିସାରିଛି ଏବଂ ତା ସହିତ ମେଷ, ସିଂହ, ଧନୁ ରାଶି ଆସିସାରିଛି। ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର କୌଣସି ଜିନିଷରୁ ଆପଣଙ୍କୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି। କୌଣସି ନା କୌଣସି ଏମିତି ଜିନିଷ ଅଛି, କୌଣସି ନା କୌଣସି ଏମିତି ପରିସ୍ଥିତି ଅଛି, ଯେଉଁଠି ସେ ଜାଣିଛନ୍ତି କି ଆପଣଙ୍କୁ ପ୍ରୋଟେକ୍ସନର ନିହାତି ଆବଶ୍ୟକ। ଆପଣ ଜାଣିନାହାନ୍ତି ଏଇ ଲୋକଟି କେମିତି ବା ସେଇ ଲୋକଟି କେମିତି, ତ ଆପଣଙ୍କ ମାଇଣ୍ଡରେ ଅଛି କି ଏଇ ଲୋକ ଏମିତି, ସେଇ ଲୋକ ସେମିତି, କିନ୍ତୁ ଏତେ ଭୟଙ୍କର କି କ'ଣ ଆପଣ ଜାଣିନାହାନ୍ତି। ତ ସେଥିପାଇଁ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଏଇ ଜିନିଷଟା ଅଛି କି ଇଏ ତ ଜାଣିନି ଇଏ ଲୋକଟି କେତେ ଭୟଙ୍କର ବା କେତେ ବଦମାସ, ତ ୟାକୁ ଭଲ ବାଟ ଦେଖେଇବା, ଠିକ୍ ଦିଗ୍ଦର୍ଶନ କରିବାର ଦାୟିତ୍ୱ ହେଉଛି ମୋର। ଆଉ ସିଏ ଆପଣଙ୍କୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି କେଉଁଠି ନା କେଉଁଠି କେଉଁ କଥାରେ। ଆପଣ ଯଦି ବହୁତ ଜଲ୍ଦବାଜିରେ କିଛି କାମ ଲାଇଫ୍ରେ କରୁଛନ୍ତି, ଆପଣ ଯଦି ଜଲ୍ଦି ଜଲ୍ଦି କିଛି କାମ ଲାଇଫ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ଡେଫିନେଟଲି ଗୋଟେ ପ୍ରୋଟେକ୍ସନ୍ର ଦରକାର, ଯେଉଁଟାକି ଆପଣଙ୍କ ପାର୍ଟନର ଫିଲ୍ କରୁଛନ୍ତି। ଦେଖନ୍ତୁ, ଆପଣ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ମଧ୍ୟ କରୁଛନ୍ତି, କିଛି ଗୋଟେ ପାଇବାକୁ ଷ୍ଟ୍ରଗଲ୍ କରୁଛନ୍ତି ବା କିଛି ଗୋଟେ ଜାଣିବାକୁ ଷ୍ଟ୍ରଗଲ୍ କରୁଛନ୍ତି। ଆପଣ ଲାଇଫ୍ରେ ଗୋଟେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ଲାଇଫ୍ରେ ବହୁତ କିଛି କାମ ଏକା ସହିତ କରିବାକୁ ଚେଷ୍ଟା କରୁଛନ୍ତି ବା ବହୁତ କିଛି କାମ ଏକା ସହିତ କରିବାକୁ ଚାହୁଁଛନ୍ତି। ଏତେ ସବୁ ଜିନିଷ କଲା ଭିତରେ।
ଗୋଟେ କଥା କ'ଣ ହେଉଛି କି ଆପଣ ବହୁତ ଫ୍ରଷ୍ଟ୍ରେଟେଡ଼୍ ହେଇଯାଆନ୍ତି, ଆପଣ ଜାଣିପାରନ୍ତିନି ଆଗକୁ କ'ଣ କରିବା କ'ଣ ନାହିଁ। ତ ଗୋଟେ ଯେମିତିକି ଆପଣଙ୍କର ସିଚୁଏସନ୍ ଯେମିତି ଗୋଟେ ଆସୁଛି ନା କି ମାନେ ବହୁତ ଷ୍ଟ୍ରଗଲ୍ ଟାଇମ୍ ଆପଣଙ୍କର ଆସୁଛି, ତ ଆପଣ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ସେ ଜାଣନ୍ତି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ସେ ଏଇଥିପାଇଁ ଆପଣଙ୍କୁ ହେଲ୍ପ ମଧ୍ୟ କରିବାକୁ ଚାହୁଁଛନ୍ତି। ଷ୍ଟ୍ରଗଲ୍ର ହେଲ୍ପ ଆପଣଙ୍କ ପର୍ସନ୍ ଆପଣଙ୍କୁ କରିବାକୁ ଚାହୁଁଛନ୍ତି, ଷ୍ଟ୍ରଗଲ୍ ପାଇଁ ଆପଣଙ୍କ ପର୍ସନ୍ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, because ତାଙ୍କ ମନରେ ଯେମିତି ଗୋଟେ କଥା ପଳାଇ ଆସିଲାଣି କି ବହୁତ କିଛି ଏଠି ଅସୁବିଧା ହେଉଛି, ବହୁତ କିଛି ପରେଶାନୀ ହେଉଛି, ଆଉ ତୁମକୁ ଗୋଟେ ଯେମିତି କାହାର ହେଲ୍ପ ସପୋର୍ଟ ଦରକାର। ସେ ଜାଣିଛନ୍ତି ଆପଣଙ୍କୁ ମେଣ୍ଟାଲି ସପୋର୍ଟ କରିବା ପାଇଁ କେହି ନାହାନ୍ତି ବା ଆପଣଙ୍କୁ କେହି ମେଣ୍ଟାଲି ସପୋର୍ଟ କରୁନାହାନ୍ତି, ଆପଣଙ୍କୁ କେହି ସେତିକି ବୁଝଉନାହାନ୍ତି ବା ଆପଣଙ୍କୁ କେହି ସେତିକି ବୁଝିପାରୁନାହାନ୍ତି। ଫ୍ୟାମିଲିରେ ଯେତେ ଲୋକ ଥାଆନ୍ତୁ, ଯେତେ ଫ୍ରେଣ୍ଡସ୍ ଥାଆନ୍ତୁ, ଯେଉଁଟା ଆପଣ ଦୁଃଖ କହିପାରିବେ, ଯେଉଁଟା ଜଣେ ବୁଝିପାରିବ, ସେଇଟା କେହି ବ୍ୟକ୍ତି ନାହାନ୍ତି ଆପଣଙ୍କ ଲାଇଫରେ। ସେ ହିଁ ଥିଲେ ଆଣ୍ଡ ଏବେ ସେ ନାହାନ୍ତି। ତ ଏମିତି କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ପାର୍ଟନରଙ୍କର ମାଇଣ୍ଡରେ, ପାର୍ଟନରଙ୍କର ମନରେ ଚାଲିଛି, ଆଉ ସେ ଆପଣଙ୍କୁ ଆଲିଙ୍ଗନ କରିକି, ସେ ଆପଣଙ୍କୁ କୁଣ୍ଢେଇକି, ଆପଣଙ୍କୁ ହଗ୍ କରିକି ସେ କହିବାକୁ ଚାହୁଁଛନ୍ତି କି ମୁଁ ଅଛି, ଏବେ ନହେଲେ 2 ଦିନ ପରେ ହଉ, 4 ଦିନ ପରେ ହଉ, ମୁଁ ଆସିବି, ଆମର ଜିତ୍ ହେବ, don't worry. ତ ଏମିତି ସିଚୁଏସନ୍ ଆପଣଙ୍କ ପର୍ସନଙ୍କର, ମାନେ ସେ ଏମିତି ଆପଣଙ୍କ ବିଷୟରେ ଭାବୁଛନ୍ତି। ଯଦି କୌଣସି ପ୍ରଶ୍ନ ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ପଚାରିପାରିବେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କ ପାଇଁ ମେସେଜ୍ ଏଠି ଆସିସାରିଛି, ଦ ଡିଷ୍ଟାନ୍ସ। ଏଗେନ୍ ମୁଁ କହିବି କର୍କଟ, ମୀନ ଏବଂ ବିଛା ରାଶି, ଆପଣଙ୍କର ଲଗ୍ନ ଆଉ ଇଏ ରାଶି ଭିତରେ ଆପଣ ନେଇପାରିବେ, ଲଗ୍ନ ରାଶି କିମ୍ବା ଆପଣଙ୍କର ମେନ୍ ଯେଉଁ ରାଶିଟା, ଠିକ୍ ଅଛି। ଦେଖନ୍ତୁ ଏଇଠି ଆପଣଙ୍କର no matter long distance relationship, ପୁରା ଜଣା ପଡ଼ିଯାଉଛି କି ଦୂରେଇ ଦୂରେଇ ଅଛନ୍ତି, ଲଙ୍ଗ୍ ଡିଷ୍ଟାନ୍ସରେ ଅଛନ୍ତି। ବଟ୍ ଜିନିଷଟା କ'ଣ ହେଉଛି ନା, ଲଙ୍ଗ୍ ଡିଷ୍ଟାନ୍ସରେ ଥାଇକି ବି କାଇଣ୍ଡ ଅଫ୍ କମ୍ପ୍ଲିସନ୍ ଏଠି ଅଛି। କାଇଣ୍ଡ ଅଫ୍ କମ୍ପ୍ଲିସନ୍ ମାନେ ମୁଁ କହିପାରିବି କି ଜିନିଷ କମ୍ପ୍ଲିଟ୍ ହେବ, ଆପଣଙ୍କର ଇନକମ୍ପ୍ଲିଟ୍ ଜିନିଷ କେବେ ରହିବନି। ଲଙ୍ଗ୍ ଡିଷ୍ଟାନ୍ସରେ ରହିକି ବି, ଦୂରେଇକି ରହିକି ବି ସେ ଯେଉଁଠି ଅଛନ୍ତି ଆପଣଙ୍କୁ ଦେଖୁଛନ୍ତି, ଯେଉଁଠି ଅଛନ୍ତି ଆପଣଙ୍କୁ ନଜର ଦେଉଛନ୍ତି, ଯେଉଁଠି ଅଛନ୍ତି ସେ ଆପଣଙ୍କୁ ଦେଖୁଛନ୍ତି। ହେଇଥାଇପାରେ ଆପଣ ଆପଣଙ୍କ ଲାଇଫ୍ରେ ବିଜି, ଆପଣ ତାଙ୍କ ବିଷୟରେ ଭାବି ଭାବିକି ବିଜି କି ସେ କ'ଣ କରୁଥିବ, ମୋ କଥା ମନେ ପକାଉନଥିବ, ମୋ କଥା ଭାବୁନଥିବ। କିନ୍ତୁ ଗୋଟେ ଅନେଷ୍ଟ କଥା ହେଉଛି, ସିଏ ବି ଆପଣଙ୍କ କଥା ମନେ ପକାନ୍ତି, ଆପଣଙ୍କ କଥା ଭାବନ୍ତି। ସେ ଏତେ ବିଜି ଥାଇକି ବି, ବିଜି କ'ଣ ଗୋଟେ ମଣିଷ ଉପରେ ନିର୍ଭର କରେ ସେ କେତେ ବିଜି ରହୁଛି। ସମସ୍ତେ ଏତେ ତ ବିଜି ନଥାନ୍ତି ଯେ ଖାଇବାକୁ ଶୋଇବାକୁ ସମୟ ପାଆନ୍ତି ନାହିଁ, ସେମିତି ତ ବିଜି ଦୁନିଆରେ କେହି ନଥାନ୍ତି। ସମସ୍ତଙ୍କୁ ଆଜି ତ ରିଲ୍ସ ଦେଖିବା ପାଇଁ, ୟୁଟ୍ୟୁବ୍ ସର୍ଟସ୍ ଦେଖିବା ପାଇଁ ଟାଇମ୍ ହୁଏ, ତ ସେମିତି କିଛି ଅସୁବିଧା ନାହିଁ। ମୁଁ ଡିଷ୍ଟାନ୍ସ ପାଇଁ କ୍ଲାରିଫାଏ କରିବି, ଡିଷ୍ଟାନ୍ସ କ'ଣ ପାଇଁ ଆସିଛି। ଡିଷ୍ଟାନ୍ସ ରହିକି ଦୁଇ ଜଣ ଯାକ ଆପଣ ଦେଖନ୍ତୁ ସପ୍ରେସ୍ଡ ହେଉଛନ୍ତି। ଆପଣ ଯେମିତି କଷ୍ଟ ପାଉଛନ୍ତି, ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ ଭାବୁଛନ୍ତି କି ସେ ମୋ ବିଷୟରେ ବିଲକୁଲ ବି ମନେ ପକାଉନାହାନ୍ତି ଆଉ ଆପଣ ବହୁତ କଷ୍ଟ ପାଉଛନ୍ତି, ସେମିତି ଆପଣଙ୍କ ପର୍ସନ୍ ଆପଣଙ୍କୁ ଦେଖି ଦେଖିକି କଷ୍ଟ ପାଉଛନ୍ତି। Because total ଜଣଙ୍କୁ ଆପଣ ଦେଖିପାରିବେନି, କିଛି ଅସୁବିଧା ନାହିଁ, ବାସ୍ ତା ବିଷୟରେ ଭାବିବେ। କିନ୍ତୁ ସାମ୍ନାବାଲା ଆପଣଙ୍କୁ ଦେଖୁଥିବ, ସେ ଦେଖୁଥିବ ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ତାର ଇଚ୍ଛା ହେଉଥିବ ଆପଣଙ୍କ ସହିତ କଥା ହେବାକୁ, ଷ୍ଟିଲ୍ ସେ ଆପଣଙ୍କ ସହିତ କଥା ହେଇପାରୁନାହାନ୍ତି, ଷ୍ଟିଲ୍ ସେ ଆପଣଙ୍କୁ ଆଭଏଡ଼ କରି କରିକି ରହୁଛନ୍ତି। ତ ସେଥିପାଇଁ ଗୋଟେ କେଉଁଠି ନା କେଉଁଠି ମନ ଭିତରେ ବହୁତ କଷ୍ଟ ତାଙ୍କର ରହୁଛି କି ମୁଁ ଦେଖୁଛି କିନ୍ତୁ ତୁମ ସହିତ କଥା ହେଇପାରୁନି, ବହୁତ ଦାବି ଦୁବି ହେଇକି ସେ ରହୁଛନ୍ତି। ଠିକ୍ ଅଛି, ଏକ୍ଜିଷ୍ଟେନ୍ସର ଏଠି କାର୍ଡ଼ ଆସିଛି, ଆଉ ଏକ୍ଜିଷ୍ଟେନ୍ସ ଏଇଟା ହିଁ କୁହେ କି ସେ ଚାହୁଁଛନ୍ତି କି ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଏକ୍ଜିଷ୍ଟ କରିକି ରହୁ, କିଛି ବି ହେଇଯାଉ, ଜିନିଷ ନ ଭାଙ୍ଗୁ, ଯେତେ ଆମେ ଦୂରେଇକି ରହୁ, ଯେତେ ଡିଷ୍ଟାନ୍ସରେ ରହୁ, ଯେତେ କଥା ନ ହଉ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ସେମିତି ରହୁ, ଦୁଇ ଜଣଙ୍କ ଭିତରେ ସମ୍ପର୍କ ନ ଭାଙ୍ଗୁ, ଦୁଇ ଜଣଙ୍କ ଭିତରେ ସମ୍ପର୍କରେ କୌଣସି ତିକ୍ତତା ନ ଆସୁ। ତ କେଉଁଠି ନା କେଉଁଠି ଏଠି ମୋତେ ଗୋଟେ ଲାଗୁଛି କି ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ବା ଦୁଇ ଜଣଙ୍କ ଭିତରେ ସିଚୁଏସନ୍ ବା ପରିସ୍ଥିତି ଏମିତି ଆସୁଛି ବା ଏମିତି ଆସିବାର ଦେଖାହେଉଛି। ଠିକ୍ ଅଛି, ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଗୋଟେ କଥା ସବୁବେଳେ ଜାଣିଥାନ୍ତୁ, ଦୂରତା କେବେ ବି ଡିସାଇଡ଼୍ କରେନି କି ଆପଣଙ୍କ ସମ୍ପର୍କ ରହିବ କି ଭାଙ୍ଗିବ, ଯଦି ଦୁଇଟି ମନ ପାଖାପାଖି ଥିବେ। ଆପଣଙ୍କ ପାର୍ଟନର ଯେପର୍ଯ୍ୟନ୍ତ ଆପଣଙ୍କ ବିଷୟରେ ଦୂରରେ ରହିକି ବି ଦେଖୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଦୁଇ ଜଣଙ୍କୁ କେହି ଅଲଗା କରିପାରିବେ ନାହିଁ। ନୋ ମ୍ୟାଟର୍ କିଏ କେତେ ଚାଲ ଚଲୁଛି, ନୋ ମ୍ୟାଟର୍ ଯେତେ ଥର୍ଡ଼ ପାର୍ଟି ଆସିକି ଜିନିଷକୁ ଅପ୍ ଡାଉନ୍ କରୁ ବା ଥର୍ଡ଼ ପାର୍ଟି ଆସିକି ଯେତେ ଜିନିଷକୁ ପ୍ରୋବ୍ଲେମ୍ କରୁ ବା ଫାଇନାନ୍ସ, ପଇସା, କାମ ପାଇଁ ସେ ଯେତେ ଇମ୍ବାଲାନ୍ସ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଦିନ ଭିତରେ ଏମିତି କିଛି ନା କିଛି ସମୟ ଆସେ ଯେଉଁଠି ସେ ଆପଣଙ୍କ ବିଷୟରେ ଭାବନ୍ତି। ନେକ୍ସଟ କାର୍ଡ଼ ଦେଖିଦେବା ଆଉ କ'ଣ ଆସୁଛି ଆପଣଙ୍କ ପାଇଁ, ଆଉ ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ଅଛି ଆପଣଙ୍କ ପାଇଁ, କ'ଣ 3 ଘଣ୍ଟା ଭିତରେ ସେ ଭାବିବେ ବହୁତ ଷ୍ଟ୍ରଙ୍ଗଲି ଆପଣଙ୍କ ପାଇଁ। ୱାଓ, ଦ ରିୟୁନିୟନ୍ ବିଷୟରେ ଭାବିବେ। ଏଇଟା ମୋଷ୍ଟଲି 3 ଘଣ୍ଟାରୁ ଟିକେ ବଢ଼ିପାରେ, 5 ଘଣ୍ଟା ଟୁ 41 ଆୱାର୍ସ, 5ରୁ 41 ଘଣ୍ଟା ଭିତରେ।
ଠିକ୍ ଅଛି, 41 ଘଣ୍ଟା ଭିତରେ, ମାନେ ଗୋଟେ ଦିନରୁ 2 ଦିନରୁ 2 ଦିନ, ଗୋଟେ ଦିନ ଭିତରେ ଆପଣ ଧରିକି ଚାଲିବେ। ଆପଣଙ୍କୁ ସେ ହଗ୍ କରିବାକୁ ଚାହୁଁଛନ୍ତି, କହିବାକୁ ଚାହୁଁଛନ୍ତି କି ମୋ ଭିତରେ ଆଉ କୌଣସି କନଫ୍ୟୁଜନ୍ ନାହିଁ ରିୟୁନିୟନକୁ ନେଇକି। ଯେମିତିକି ଗୋଟେ ଆଗରୁ ଗୋଟେ କନଫ୍ୟୁଜନ୍ ଥିଲା କି ମୁଁ ରିୟୁନିୟନ୍ କରିବି କି ନ କରିବି, ଏବେ ଆଉ କୌଣସି ପ୍ରକାର କନଫ୍ୟୁଜନ୍ ନାହିଁ। I am clear, ସଫା, ମନ ଭିତରେ ସଫା। ତୁମକୁ ହଗ୍ କରିବାକୁ ଚାହୁଁଛି, ତୁମ ସହିତ କଥା ହେବାକୁ ଚାହୁଁଛି। ମନ ଭିତରେ ଆଉ ମୋର ନାହିଁ କିଛି କି ନାଇଁ ମୁଁ ଏଇଟା କରିବିନି କି ସେଇଟା କରିବିନି। ମୁଁ ଡିସାଇଡ଼େଡ଼, ମୁଁ ଡିସାଇଡ଼୍ କରିସାରିଛି କି ତୁମ ସହିତ ମୋର ରିୟୁନିୟନ୍ କରିବାର ଅଛି, ତୁମ ସହିତ ସମ୍ପର୍କ ରଖିବାର ଅଛି। ଶୋଇକି ଭାବନ୍ତି ବେଳେବେଳେ, ରାତିରେ ଦିନରେ ଶୋଇକି ଭାବନ୍ତି କି ଯଦି ତୁମ ସହିତ ରିୟୁନିୟନ୍ କରିଦେଲି, ଫ୍ୟାମିଲି କ'ଣ କହିବେ, କି ଇଏ କ'ଣ କହିବ, କି ସିଏ କ'ଣ କହିବ। ଏମିତି ଗୋଟେ ମାଇଣ୍ଡରେ ଜିନିଷ ଆପଣଙ୍କ ପାର୍ଟନରଙ୍କର ଆସେ। ନେକ୍ସଟ ଜିନିଷ ମୋତେ ଲାଗୁଛି କି ଯେମିତିକି ଆପଣଙ୍କ ପାର୍ଟନର ବହୁତ କିଛି ଦିନ ହେଲାଣି ନା କାମରେ ବହୁତ ବ୍ୟସ୍ତ ରହୁଛନ୍ତି, ୱାର୍କହଲିକ୍ ହେଇଗଲେଣି, କାମରେ ବହୁତ ବ୍ୟସ୍ତ ରହୁଛନ୍ତି, କାମ କରିବାରେ ବହୁତ ବ୍ୟସ୍ତ ରହୁଛନ୍ତି। ଏମିତି ଟିକେ ପରିସ୍ଥିତି ସିଚୁଏସନ୍ ଆସିଯାଇଛି ଆପଣଙ୍କ ପାର୍ଟନରଙ୍କର। କେଉଁଠି ନା କେଉଁଠି ଲାଗୁଛି କି ସେ ଏତେ ବି ମାନେ ଦେଖନ୍ତୁ, କାମରେ ବ୍ୟସ୍ତ ଥାଇକି ବି ତାଙ୍କର କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ପ୍ରତି ତାଙ୍କ ମାଇଣ୍ଡରେ ବହୁତ କିଛି ଚାଲିଛି। କାମରେ ଥାଇକି ବି ତାଙ୍କ ମାଇଣ୍ଡରେ ଯେମିତି ଚାଲିଛି କି ତୁମେ ଅଛ କି ନାହିଁ, ତୁମେ କ'ଣ କରୁଛ। ଇଣ୍ଟେନ୍ସିଟି ଦେଖନ୍ତୁ ତାଙ୍କର, ଆସିବାକୁ ଚାହୁଁଛନ୍ତି, ପୁରା ଇଣ୍ଟେନ୍ସିଟିରେ ସେ ଆସିବାକୁ ଚାହୁଁଛନ୍ତି ଆପଣଙ୍କ ପାଖକୁ। ଦେଖନ୍ତୁ, ଜଷ୍ଟିସ୍ ତ ସେ ଦେବାକୁ ଚାହୁଁଛନ୍ତି। ଭୁଲ ଆପଣଙ୍କ ସହିତ କରିଛନ୍ତି, ବହୁତ ଗୁଡ଼ିଏ ମନମାଳିନ୍ୟ ମିଛ କଥା କହିଛନ୍ତି, ତ ଇନଜଷ୍ଟିସ୍ ଜିନିଷ ଯେତିକି ଯାକ ସେ ଆପଣଙ୍କ ସହିତ କରିଛନ୍ତି, ସେ ଜଷ୍ଟିସ୍ କରିବାକୁ ଚାହୁଁଛନ୍ତି, ଠିକ୍ କରିବାକୁ ଚାହୁଁଛନ୍ତି ଜିନିଷକୁ। ଇନଜଷ୍ଟିସ୍ କରିବା, ଭୁଲ କରିବା, ଭୁଲଟା ତାଙ୍କ ଚଏସ୍ରେ ସେ କରିଦେଲେ, ଠିକ୍ ଅଛି, ତାଙ୍କ ଚଏସ୍ରେ ସେ ଭୁଲ କରିଦେଲେ। ଏବେ ଠିକ୍ଟା ସେ ନିଜ ଚଏସ୍ରେ ବି କରିବେ। କେଉଁଠି ନା କେଉଁଠି କିଛିଟା ମେସେଜ୍ ଆପଣଙ୍କ ପାଇଁ ବି ସେ ଆଜି ଛାଡ଼ିଛନ୍ତି, ଯେଉଁଟା ଆପଣ ଦେଖିଲେ ଆହୁରି ଇମୋସନାଲ୍ ହେଇଯିବେ, ଯେଉଁଟା ଦେଖିଲେ ଆପଣ ଭାବିବେ କି ସତରେ ଇଏ ମୋ ପାଇଁ ଏତେ ସାରା ମେସେଜ୍ ଦେଇ ପଠେଇଛନ୍ତି। ତାଙ୍କ ମନର କିଛି ମେସେଜ୍ ଯେଉଁଟା ମୁଁ ଲେଖିଛି, ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା ମୋତେ ଏଠି ଲାଗୁଛି, କିଛି ଏଭିଡେନ୍ସ ସେ ପାଇବେ, ମାନେ କିଛି ସେ ପ୍ରମାଣ ପାଇବେ ଆପଣ ନିର୍ଦ୍ଦୋଷ ବୋଲି, ଆପଣ କୌଣସି ଭୁଲ କରିନାହାନ୍ତି ବୋଲି, କିଛି ଲୋକ ଏଠି ଆପଣଙ୍କୁ ଭୁଲ କରେଇଛନ୍ତି ବୋଲି କିଛି ଜିନିଷର ପ୍ରମାଣ ପାଇବେ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଥିଲେ। ଆପଣଙ୍କୁ ନିଜର ଘରକୁ ନେବାକୁ ଚାହୁଁଛନ୍ତି, ନିଜ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି, ନିଜ ଘର ଲୋକ ଭଳିଆ ଦେଖେଇବାକୁ ଚାହୁଁଛନ୍ତି ସେ। ବହୁତ ବଢ଼ିଆ କଥା, because ଯଦି ଫ୍ୟାମିଲିକୁ ହିଁ ନ ନେବେ, ଖାଲି ରିଲେସନ୍ ରଖିକି, ଖାଲି ଗୋଟେ ମାନେ ଟାଇମ୍ ସ୍ପେଣ୍ଡ କରିକି କିଛି ଲାଭ ନାହିଁ। ଅଲ୍ଟିମେଟଲି ଆପଣଙ୍କୁ ଜଣକୁ ଘରକୁ ନେବାର ଅଛି, ମ୍ୟାରେଜ୍ କରିବାର ଅଛି, ଘର ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, ଏଇସବୁ ଦରକାର। ତ ଗୋଟେ ହୋମ୍ ଟୁଗେଦର ମେସେଜ୍ ଆସିଛି। ସେ ଆଇଦର ଆପଣ ତାଙ୍କ ହୋମ୍ ଅର୍ ଏମିତି ଜାଗାକୁ ନେବେ ଯେଉଁଠି ଘରେଇ ଲୋକ ଥିବେ and you are the home at that place. ସେଇଠି ଆପଣ ତାଙ୍କ ଘର ହେଇଯିବେ। ଘରେ ଆପଣଙ୍କୁ ଯେଉଁ ସମ୍ମାନ ଦେବା କଥା, ଯେଉଁଟା ମିଳୁନଥିଲା, ଯେଉଁଟା ସମ୍ମାନ ଆପଣଙ୍କୁ ଦେବା କଥା, ସେଇ ଜିନିଷ ସେ ଆପଣଙ୍କୁ ଦେବେ। କିମ୍ବା ଏମିତି ହେଇଥାଇପାରେ କି ସମସ୍ତଙ୍କ ଆଗରେ ଆପଣଙ୍କ ସପୋର୍ଟ ନେବେ। କେଉଁଠି ନା କେଉଁଠି ଏକାଠି ହେବାର, କେଉଁଠି ନା କେଉଁଠି ଗୋଟେ ସେଇ ସମ୍ମାନ ମିଳିବାର, ଘର ଲୋକଙ୍କ ଆଗରେ ହଉ, ଘରେ ହଉ, କିମ୍ବା ଆପଣଙ୍କୁ ନେଇ ଏମିତି ଜାଗାରେ ସେ ରହିବେ ଯେଉଁଟା ଆପଣଙ୍କର ଗୋଟେ ଫ୍ୟାମିଲି ହେବ, ସେମିତି କିଛି ନା କିଛି ଏଠି ହେବାର ବହୁତ ଷ୍ଟ୍ରଙ୍ଗ ଚାନ୍ସେସ୍ ଅଛି। ମେସେଜ୍ ଦେଖିଦେବା ଆପଣଙ୍କ ପାର୍ଟନରଙ୍କର କ'ଣ ମେସେଜ୍, ସିକ୍ରେଟ୍ ମେସେଜ୍ ଆପଣଙ୍କ ପାଇଁ ଦେଇଛନ୍ତି। ଏଗେନ୍ ମୁଁ କହି ରଖୁଛି, ଯଦି କାମାକ୍ଷା ସିନ୍ଦୁର ଦରକାର, black magic removal or black magic related issue or personal କିଛି କ୍ୱେଶ୍ଚନ୍, ବ୍ରେସଲେଟ୍ ବଗେରା ଆପଣଙ୍କୁ ପାଇବାର ଅଛି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି? ଓକେ, ନେକ୍ସଟ ଜିନିଷ ଦେଖିଦେବା ଆପଣଙ୍କ ପର୍ସନଙ୍କର କ'ଣ ମେସେଜ୍ ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି ଆଜିର ଏନର୍ଜି, ପୁରା ପଜିଟିଭ୍, କିଛି ନେଗେଟିଭ୍ ଏନର୍ଜି ଆସିନି, କାଫି ପଜିଟିଭ୍ ମେସେଜ୍ ଆସିଛି। ବାସ୍ ଆପଣ ଭଗବାନଙ୍କ ଉପରେ ବିଲିଭ୍ ରଖନ୍ତୁ, ରିଡ଼ିଂର ପ୍ରତ୍ୟେକଟି କଥା ଆପଣଙ୍କ ପାଇଁ ସୁପର ଡୁପର ସତ ହଉ। ଠିକ୍ ଅଛି, ଦେଖିବା ଆପଣଙ୍କର କ'ଣ ପାର୍ଟନରଙ୍କର ସବୁ ମେସେଜ୍ ଆସିଛି, ଆପଣଙ୍କ ପାର୍ଟନର, ଆପଣଙ୍କ ପର୍ସନ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଫର୍ଷ୍ଟ ମେସେଜ୍ ଆପଣଙ୍କ ପାର୍ଟନରଙ୍କର କ'ଣ? ଓମ୍ ନମଃ ଶିବାୟ, ହର ହର ମହାଦେବ। ଭଗବାନ ପ୍ଲିଜ୍ ଆମକୁ କୁହନ୍ତୁ। I still love you, baby. I'm in bad condition, can't be there for you. I am sorry. Okay, ସେ ଆପଣଙ୍କୁ କହୁଛନ୍ତି କି ମୁଁ ଏବେ ବି ତୁମକୁ ଭଲ ପାଏ ବେବି, ପ୍ୟାର ସେ ଧନ, ସୁନା, ବେବି, ଏଇ ଟାଇପ୍ର ଯେଉଁଟାକ ସେ ଟାଇପ୍ର ସେ ଡାକୁଛନ୍ତି ଆପଣଙ୍କୁ। ମୁଁ ଏବେ ବି ତୁମକୁ ଭଲ ପାଏ, କିନ୍ତୁ ମୋ କଣ୍ଡିସନ୍ ମୋର ଏବେ ଭଲ ନାହିଁ, ମୁଁ ଭଲ ସିଚୁଏସନ୍ରେ ନାହିଁ। ଯେଉଁ ସମୟରେ ତୁମ ପାଖରେ ରହିବା କଥା, ମୁଁ ସେ ସମୟରେ ତୁମ ପାଖରେ ରହିଲିନି ବା ମୁଁ ସେ ସମୟରେ ତୁମ ପାଖରେ ନାହିଁ, ସେଥିପାଇଁ I am sorry. କେଉଁଠି ନା କେଉଁଠି ସେ ଜାଣିଛନ୍ତି କି ପରିସ୍ଥିତି କିଛି ଏମିତି ହେଇଛି ଯେଉଁଠି ଆପଣ ତାଙ୍କ ପାଖରେ ରହିବାଟା ନିହାତି ଜରୁରୀ, ବଟ୍ ଏଇ ସିଚୁଏସନ୍ ଆପଣ ତାଙ୍କ ପାଖରେ ରହୁନାହାନ୍ତି, ସିଏ ଆପଣଙ୍କ ପାଖରେ ରହିନାହାନ୍ତି, ତ ସରି କହୁଛନ୍ତି ଆପଣଙ୍କୁ। ଠିକ୍ ଅଛି। ସେକେଣ୍ଡ ମେସେଜ ହେଉଛି, मैं रूड हो गया, तुम बहुत अच्छी हो, प्लीज़ मुझे माफ़ कर दो, वरना बहुत पेन होगा। जो यहाँ पे जो ମେସେଜଟା ସେଠି ଦେଇଛନ୍ତି, କିଛି ମେସେଜଟା ମୁଁ ଲେଖିଥିଲି ମୋ ହିନ୍ଦୀ ଚ୍ୟାନେଲ୍ ପାଇଁ ବି, ତ ଆପଣଙ୍କୁ ବି କିଛି ମେସେଜ ତା ଭିତରୁ ପଢ଼ିକି ଶୁଣାଉଛି। ତ ହିନ୍ଦୀରେ ବି କିଛି କିଛି ଆସିବ, ମୁଁ ଓଡ଼ିଆରେ ଆପଣଙ୍କୁ ଟ୍ରାନ୍ସଲେଟ୍ କରିଦେଉଛି। ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ମୁଁ ଅଜାଣତରେ ବହୁତ ରୁଡ଼୍ ହେଇଗଲି, ତୁମେ ବହୁତ ଭଲ, ପାରୁଛ ଯଦି ମୋତେ କ୍ଷମା କରିଦିଅ, ନହେଲେ ମୋର ବହୁତ ଅଧିକ ମାତ୍ରାରେ ମନ ଦୁଃଖ ହେବ। କେଉଁଠି ନା କେଉଁଠି ଗୋଟେ ରିଏଲାଇଜେସନ୍ ହେଇଛି କି ତାଙ୍କ ଦ୍ୱାରା ଭୁଲ ହେଇଛି, ସେ ଅନନେସେସରି ରୁଡ଼୍ ହେଇଛନ୍ତି, ଆପଣ ସେଇଟା ସହିଛନ୍ତି, ଆପଣଙ୍କର ସେଇଟା ସହିବାର ନଥିଲା, ଆପଣ କାହିଁ ସହିବେ, କିନ୍ତୁ ତଥାପି ଆପଣ ସହିଲେ, ଆପଣ ସେତିକି ଭଲ ବୋଲି ଆପଣ ସହିଗଲେ। ଯଦି ଆପଣ ଭଲ ନ ହେଇଥାନ୍ତେ, ବୋଧହୁଏ ଆପଣ ସହି ବି ନଥାନ୍ତେ। ଠିକ୍ ଅଛି। ତ ସେ ବୁଝୁଛନ୍ତି କି ମୋତେ କ୍ଷମା କର, ନହେଲେ ବହୁତ ଖରାପ ଲାଗିବ, because ମୋ ଦ୍ୱାରା ତ ଗୋଟେ ମାନେ ଭୁଲ ହେଇଯାଇଛି ନା, ମୁଁ କ'ଣ କରିପାରିବି? ଯେଉଁ ସିକ୍ରେଟ୍ ଜିନିଷ ରଖିବା କଥା ମୁଁ ଗପି ଦେଇଛି ସମସ୍ତଙ୍କ ଆଗରେ। ତ କେଉଁଠି ନା କେଉଁଠି ଗୋଟେ ଭୁଲ ମାନୁଛନ୍ତି ନିଜର। ଥର୍ଡ଼ ମେସେଜ ଆପଣଙ୍କ ପାର୍ଟନରଙ୍କର କ'ଣ ଆସୁଛି? मैं बहुत टेंशन में था, तुम पे गुस्सा हो गया, मुझे छोड़ के चले जाओ, वरना और बुरा होगा। ଓକେ, ତ କେଉଁଠି ନା କେଉଁଠି ସେ ଦେଖୁଛନ୍ତି କି ମୁଁ ତ ବହୁତ ଟେନସନ୍ରେ ରହିକି ଇଆଡ଼ୁ ସିଆଡ଼ୁ କଥା କହିଦେଉଛି, ତ ମୋ ଉପରେ ରାଗି ଯାଉଛି, ଯେଉଁଟା ଦ୍ୱାରା ତୁମର କ୍ଷତି ହେଉଛି, ତ ମୋତେ ଛାଡ଼ିକି ପଳାଅ। କେଉଁଠି ନା କେଉଁଠି ନା ଏବେ ବି ସେ ଆପଣଙ୍କୁ ବହୁତ ଭଲ ଚାହୁଁଛନ୍ତି କି ମୋତେ ଛାଡ଼ିକି ପଳାଅ, କାହିଁକି ମୋ ସକାଶେ ମୋ ସହିତ ରହିକି କଷ୍ଟ ପାଇବ, ତ ମୋତେ ଛାଡ଼ିକି ପଳାଅ, ଆଟଲିଷ୍ଟ ଜୀବନରେ ଖୁସିରେ ରହିବ। तुम्हारे साथ फिर से बारिश में भीगना है और तुमको सारी प्रॉब्लम बतानी है। ବର୍ଷାରେ ଆପଣଙ୍କ ସହିତ ଭିଜିବାକୁ ଚାହୁଁଛନ୍ତି। କୁହାଯାଏ ନା, ବର୍ଷାରେ ମଣିଷର ଦୁଃଖଟା ପୁରା ପଳାଏ, ଧୋଇ ହେଇଯାଏ। ତ ସେଇଭଳିଆ ବର୍ଷାରେ ଲୁହ ଦେଖାଯାଏନି। ତ ସେଇଭଳିଆ କି ଆପଣ ହାଇଲି ଇମୋସନାଲ୍, ମାନେ ବର୍ଷା ହଉ, ଲୁହ ହଉ, ଏଗୁଡ଼ା ସବୁ ଇମୋସନାଲ୍ ଜିନିଷ, ୱାଟର୍ ଇମୋସନାଲ୍, ମୁନ୍। ତ ଇମୋସନାଲ୍ ହେବାକୁ ଚାହୁଁଛନ୍ତି ଆପଣଙ୍କ ସହିତ, ଆପଣଙ୍କୁ ନିଜ ଦୁଃଖ କହିବାକୁ ଚାହୁଁଛନ୍ତି। ବହୁତ ସାରା ପ୍ରୋବ୍ଲେମ୍ ତାଙ୍କ ଲାଇଫ୍ରେ ଅଛି, ଯେଉଁଟା ସେ ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି କି ସେ କ'ଣ କ'ଣ ପରିସ୍ଥିତି ଦେଇ ଗତି କରୁଛନ୍ତି। ବଢ଼ିଆ, ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।